ହଁ, ବୁଝିଲି ନା, ସମାନେ 29 ତାରିଖ ଦିନ ସକାଳୁ ଏକା ଆସିକିରି ପହଞ୍ଚା। 29, 30, 31, 3 ଦିନ ଯାକ ତ ପୁରା ଖେଳ ହବ। ଆଉ ଆରେ ମାଙ୍କଡ଼ ଭାଇ, ଜୁଲାଇ ମାସ ଘରେ କହୁଛି, ଏମିତି ଫେୟାର ତୁ କୋଉଠି ଦେଖିନଥିବୁ ହେଲା। ଭଲ ଅଛୁ କିରେ? ବ୍ୟସ୍ତ ସାଙ୍ଗ ଟିକେ ଫୋନ୍ ରହିଲି। ଆଁ, କେତେ ଜଣ ଫୋନ୍ କରୁଛନ୍ତି କ'ଣ? ମୁଁ ଦୁଇଟା ଯାକ ଫୋନ୍ରେ ମୋ ମୁଣ୍ଡ ଖରାପ ହେଲାଣି।
ତୋର ସିଆଡ଼େ ମୁଣ୍ଡ ଖରାପ, ମୋର ଇଆଡ଼େ ମୁଣ୍ଡ ଖରାପ, ମୋର ମୁଣ୍ଡ କାମ କରୁନାହିଁ କିଛି ଆଉ।
ମୋର ମନଟା କାହିଁ ଟିକେ ଖୁସି ବୋଲେ, ଏବେ 4 ଦିନ ହେଲାଣି ଆମ ଦୋକାନରେ ପୁରା ଭିଡ଼। ଲୋକ ବଢ଼ିଆ, ବେପାରଟା ଭଲ ଚାଲିଛି।
ତୋର ଦୋକାନ ଭିଡ଼, ମୋର ଦୋକାନର କିଛି ନାହିଁ ଆଉ, ମାଲ ପୁରା ସରିଯାଇଛି। ସେ କହନି, ପରେ ଦୋକାନ ଖାଲି ମାଲ, କଲିକତା ମାଲ ଆଣକୁ ଭେରାଇଟି ନାହିଁ, ଲୋକ ଭେରାଇଟି ଖୋଜୁଛନ୍ତି ନା।
ତୋ ମାଙ୍କଡ଼ ବା, ତତେ ତ ମୁଁ କହୁଛି, ତୁ ସେଆଡ଼ୁ ଏତେ ଦୂରରୁ ଯାଇକିରି ମାଲ କାହିଁକି ଆଣୁଛୁ? ତୋର ତ ଗୋଟେ ନର୍ମାଲ ଡ୍ରେସ୍ ଦୋକାନ, ଲୁଗା ଦୋକାନ, ତୁ ତ ଆରାମରେ ଆସିବୁ, ଜୟ ବଜରଙ୍ଗୀ ଗାର୍ମେଣ୍ଟସରୁ ନେଇକରି ଯିବୁ। ତତେ 15 ଥର କହିଲିଣି।
ବ୍ରହ୍ମପୁର?
ଆଉ।
ବ୍ରହ୍ମପୁର ଆଗରୁ ଗୋଟେ ଦୋକାନରୁ ନେଇଥିଲି ଯେ ସେ ମାଲ ଏତେ ଖାସ୍ ପଡ଼ିଲାନି ରେ।
ଏ ଆର ମାଲ ଏକ ନମ୍ବର, ମୁଁ ଦେଖିକିରି କହୁନି, ସତ କଥା। ଦୋକାନଟା ଜାଣିଛୁ ନା ନାଇଁ? ଗିରି ମାର୍କେଟ। ଗିରି ମାର୍କେଟରୁ ଗୋଟେ 200 ମିଟର ଆଗକୁ ଗଲେ ହନୁମାନ ବଜାର।
ହନୁମାନ ବଜାର ସେଠୁ।
ହନୁମାନ ବଜାର ପାଖରେ ଏକା ଆମର ଯୋଉ ଗୋଟେ ସରୁଆ ରାସ୍ତାଟେ, ତୁ ଦେଖିଲେ ଜାଣିଦୁ। ତାଠୁ ଗୋଟେ 30 ଫୁଟ ଖଣ୍ଡେ ଛାଡ଼ି ଗୋଟେ ବିରାଟ ବଡ଼ ଦୋକାନ ଲେଖା ହେଇଛି ଆଉ, ଜୟ ବଜରଙ୍ଗୀ ଗାର୍ମେଣ୍ଟସ୍। ଆଉ
ଭଲ ମାଲ ନା ସେଠି?
ଏବେ କାହିଁକି ଫୋନ୍ କରୁଥିଲି ବୋଲେ, 30, 29, 30, 31 ତାଙ୍କର ଗୋଟେ ସେଠି ଫେୟାର ହେଉଛି। ପ୍ରତିବର୍ଷ ସେଟା ସବୁ ବର୍ଷ ହେଉଛି ନା, ଏ ବର୍ଷ କରୁଛନ୍ତି, ତାଙ୍କ ଥାର୍ଡ଼ ଫ୍ଲୋରରେ ଏକା ହେଉଛି। ବୋଲେ ମୁଁ ଆଉ ମୋର ଯେତେ ଜଣ ଅଛନ୍ତି ସବୁ ଦୋକାନ ବାଲା ସମସ୍ତଙ୍କୁ କହିଦେଉଛି, ସାଧାରଣ ଲୋକ ଆସିକରି ନିଆ ନେଇ ନାହିଁ ସେଠୁ।
ଓ, ସେଠି ସବୁ ଦୋକାନୀ ନେବେ?
ରିଟେଲ ବାଲା।
ମୋର ରକମ ଲୋକ ସବୁ ନେଇପାରିବେ।
ତୁ ସେଇଠିକି ନ ନେଇକିରି କେମିତି ସିଆଡ଼େ ଇଆଡ଼େ ଯାଉଛୁ, ମୁଁ ହେଲେ ବୁଝିପାରୁନି।
ସେଟା ମାଲ ଗୁଡ଼ା ଖରାପ ପଡ଼ିଲା, ଲୋକ ପୁରା କମ୍ପ୍ଲେନ୍ କଲା ରେ।
ସବୁଠୁ ବଡ଼ କଥା କ'ଣ ଜାଣିଛୁ ନା ନାଇଁ? ତାଙ୍କେ ଭଲ ଅଫର୍ ଦଉଛନ୍ତି। ଆଉ ଜିନିଷ ମଧ୍ୟ ବ୍ରାଣ୍ଡ ସବୁ, ଟେକ୍ନୋ ସ୍ପୋର୍ଟସର ଆଇଟମ୍ ସବୁ।
ଟେକ୍ନୋ ସ୍ପୋର୍ଟ ତ ବଢିଆ ବ୍ରାଣ୍ଡ।
ଜାଣିଛୁ, ଫିବେଲର ଅଛି, ଏନବି ବ୍ଲୁ ଜିନ୍ସର ଅଛି, ସ୍ପାର୍କିର ଅଛି।
ସେଇଗୁଡ଼ା ତ ଲୋକ ଖୋଜୁଛନ୍ତି ରେ।
ଆଉ ତୋ ମାଙ୍କଡ଼ ବା ସେତା ନେଇ ରଖିଲ ପରା ଦୋକାନରେ, ଆଉ ଖୋଜୁଛନ୍ତି ରେ କହୁଛି ଆମ୍ବିଳିଆ ମୋର ବୋଇଲେ ଏଇଟା କ'ଣ ହବ?
ନା ରେ, ସେଇଠିକି ଯାଇତେ ହବ ତାହେଲେ ମତେ।
ଏ 3 ଦିନ ଯୋଉ ଫେର ହଉନି, ଦିଲ୍ଲୀ, ବମ୍ବେ, କୁଆଡ଼ୁ କୁଆଡ଼ୁ ସମସ୍ତେ ଆସୁଛନ୍ତି।
ଏଇଠିକି ନବା ନା କି?
ଆଉ ମାତ୍ର ଆମେ ମାଙ୍କଡ଼ ବା ଲୋକାଲ ଥାଇକିରି ଆମେ ଜାଣିପାରୁନେ କି ଯାଇପାରୁନେ।
ଏ ହଁ ରେ ବାଞ୍ଚା, ମୁଁ କଲିକତାରୁ ମାଲ ଆଣିକି ପୁରା ଠକି ଗନି ରେ। ମୋର ତ 7-8 ଲକ୍ଷ ଟଙ୍କାର ମାଲ ଯିବ ପୁରା।
ହଁ।
ହଁ।
ସେଇଠିକି ଆକ୍ଚୁଆଲି କ'ଣ ଜାଣିଛ, ଯୋଉ 3 ଦିନ ଭିତରେ ଯଦି ଫେୟାର ଚାଲିଥିବା ସମୟରେ ତାଙ୍କ ଦୋକାନରୁ କିଣୁ ବା ଏକ୍ସଟ୍ରା 10% ଡିସକାଉଣ୍ଟ।
କିସ କହୁଛୁ ବେ?
ଦେଉଥିବି। ମିଛ କାହିଁ କହିବି?
ଏ ଆଚ୍ଛା। ଆଉ ଯଦି 3-4 ଲକ୍ଷ ଟଙ୍କାର ଜିନିଷ ମୁଁ କିଣିନି?
2 ଲକ୍ଷରୁ କିଣିଲେ ଅଫର, ତାଙ୍କର ଇୟରଲି ସ୍କିମ୍ ହେଲେ ଅଛି ନା। 5 ଲକ୍ଷରୁ କିଣିଲୁ ତାର ସ୍ପେଶାଲ ଗିଫ୍ଟ, 10 ଲକ୍ଷରୁ କିଣିଲୁ ସ୍ପେଶାଲ ଆଉ ଟିକେ ଭଲ ଗିଫ୍ଟ, 15 ଲକ୍ଷ ଆଉ ଟିକେ ଭଲ, 20 ଲକ୍ଷ ଆଉ ଟିକେ ଭଲ। ଯେତେ ଏମିତି କୋଟିଏ ଟଙ୍କାର କିଣିଲେ ତ ଗୋଟେ କାର୍ ଦେଇ ଦଉଛନ୍ତି। ସତରେ କଣ?
ଏ ବାଛା, ମୁଁ ଏମିତି ହେ ନାଇଁ ମୁଁ ତ ସେଇଠି ଯାଇକି ମାଲଟା ନେବି। ଚାଲ ଯିବା, ଚାଲ ତାନେ।
ଯିବା ଯେ, ମୁଁ ତାଙ୍କୁ କହୁଛି କ'ଣ, ତୋର ଯିଏ ଯିଏ ଅଛନ୍ତି ରିଟେଲ ଦୋକାନ ବାଲା ସମସ୍ତଙ୍କୁ କହିଦେ, 29ରୁ 31 ଯାଏଁ ପୁରା ଚାଙ୍ଗା ଫେୟାର ଗୋଟେ ହଉଛି।
ହଉ।
ସେଇଠି ଯାଇକିରି ସମସ୍ତେ ଯେମିତି ଆଟେଣ୍ଡ ରହିବା।
ହଉ।
ପୁରା ଚାରିଆଡ଼େ ଏସି ଫେସି, ଆରାମରେ ଯୋଉ ଜିନିଷ ଦରକାର ବୁଲି ବୁଲି ଭେରାଇଟିରେ ଦେଖେ, ଲିଫ୍ଟ ଫିଫ୍ଟ ଅଛି, କିଛି ଟେନସନ୍ ନାହିଁ ରେ।
ହାତ ଖଣ୍ଡେ ହେଲା ବେ ପୁରା ମାଲ ମିଳିବ। କିସ ଦୋକାନଟା କହିଲୁ ସେଟା?
ଜୟ ବଜରଙ୍ଗୀ ଗାର୍ମେଣ୍ଟସ୍।
ଜୟ ବଜରଙ୍ଗୀ ଗାର୍ମେଣ୍ଟ, ହନୁମାନ ବଜାର। ତାହେଲେ ସେଟା ହନୁମାନ ବଜାର ଅଛି ନା ବାଛା? ତାହେଲେ ମୁଁ ଗୋଟେ କାମ କରୁଛୁ ରେ, ଆଉ ଗୋଟେ ଦୋକାନ ଖୋଲିଦେମି।
ବେଶୀ ଫିଲ୍ ହେଇଗଲୁ କି?
ବେଶୀ ଫିଲ୍ ମାନେ କିଛି, ଏ ଦୋକାନର ତୋର 5 ଲକ୍ଷ ଟଙ୍କାର ମାଲ ଗଲା, ସେ ଦୋକାନ ନାକି 5 ଲକ୍ଷ ଟଙ୍କା ମାଲ, ପୁରା ଅଫର ଉପରେ ଅଫର। ସେଇ ଅଫର ଟାଇପର ତ ଘାଞ୍ଚି ଦେମି ପୁରା ଆଉ।
ଆପଣ ବା ଯେତେ ଅଧିକ ରଖିଲୁ ତ ସେତେ ବଡ଼ ବଡ଼ ଆହୁରି ଫରେନ୍ ଟୁର୍ ବୁଲିବା ପାଇଁ ଅଛି ରେ। ଗୋଟେ କାମ କର, ମିଶିକିରି ଯା ସଦା 29 ତାରିଖ ଦିନ। ମୁଁ ଆଉ ଯାଉ ଯାଉଛି ଫୋନ୍ କରିଦେଉଛି, ତୁ କହିଦେ। ଗୋଟେ କାମ କରୁନୁ, ଆହୁରି ପିଲା ମାଇକିନା ଧରି ପଳେଇବା, ବୁଲେଇକିରି ହେଲେ ଆଣିବା। ଦେଖନ୍ତୁ ଗୋଟେ କ'ଣ ଅଛି।
ସତ କହିଲି ବେ, ମୁଁ ଯାଉଛି ପୁରା ରେଡି। ଶୁଣ, ପଇସା ପୁରା କ୍ୟାସ୍ ନେଉଛନ୍ତି ନା?
ହଁ, କ୍ୟାସ୍ ଦେଲେ ତ ଆହୁରି ବଢ଼ିଆ। ଏ ଯୋଉ 3 ଦିନ ହବନି, କ୍ୟାସ୍ ଡେଲିଭରି ତ 10% ଡିସକାଉଣ୍ଟ।
ହଁ, ଦବାଇ ଦେଲୁ ମୋର ଭାଇ ବେ, ମୁଁ ଏଇଠି ଯାଇକି କିଣିବି।
ଯା ଯା ଯା। ହଁ, ନା ରେ, ଇଏ ଆସିଥିଲା ଭାଇନା, ତାକୁ କହିଲେ ମୁଁ ତ କହିଦେଲି, ଆମେ ସବୁ ମିଶିକିରି ଯାଉଛୁ, ତମେ ରେଡ଼ି ହୁଅ। ଆରେ ମାଙ୍କଡ଼ ମା, କେତେଥର କହିରେ, 29, 30, 31, 3 ଦିନ ଏକା। ଆଉ ଚାନ୍ସ ମିସ୍ କଲେ ମୋତେ ପରେ କିଛି କହୁନୁ। ରଖେ। ହ୍ୟାଲୋ। ମାଙ୍କଡ଼ ଫୋନ୍ କାଟିଦେଲାଣି, ମୁଁ ଏଠି ବାଡ଼ ବଡ଼ ହେଉଛି।